ଉତ୍କଳୀୟ ଧର୍ମୀୟ ଅନୁଷ୍ଠାନ ଅତ୍ୟନ୍ତ ବିଚିତ୍ର। ବହୁ ପୁରାତନ ଯୁଗରୁ ଏହି ସଂସ୍କୃତି ସହିତ ଯୋଡ଼ି ହେଇଛି ଅନେକ ଧର୍ମ ବିଶ୍ୱାସ, ଅନେକ ମଠ, ମନ୍ଦିର, ଦେଉଳ। ଯାହାକି ଆଜି ଅଛି ତାହା ମଧ୍ୟ ଇତିହାସରେ ଅଛି। ପ୍ରାଚୀ ଲୀଳାମୃତ ହେଉ କି ଜଗନ୍ନାଥ ସଂସ୍କୃତି, ଇତିହାସର ସବୁ ପୃଷ୍ଠାରେ ଏହି ପ୍ରାଚୀ ବିଷୟରେ ବର୍ଣ୍ଣନା ରହିଛି। କିନ୍ତୁ ଆଜିର ଆଧୁନିକତାରେ ହଜିଯାଇଛି ସେହି ପୃଷ୍ଠାଗୁଡ଼ିକ। ସେହି ପୁରାତନ ପ୍ରାଚୀନ ଇତିହାସକୁ ପୁନଃବାର ଉଦ୍ଧାର କରି ଅନେକ ଐତିହାସିକ ତଥ୍ୟକୁ ଲୋକଲୋଚନକୁ ଆଣିବା ଆମର ହିଁ ଦାୟିତ୍ୱ। ହଁ ଆଜ୍ଞା, ପୁରୀ ଜିଲ୍ଲା କାକଟପୁର, ଯାହା ଆଜି ସାରା ରାଜ୍ୟରେ ମା ମଙ୍ଗଳାଙ୍କ ପାଇଁ ପ୍ରସିଦ୍ଧ। କିନ୍ତୁ କେବେ ଜାଣିଛନ୍ତି କି ମା ମଙ୍ଗଳାଙ୍କ ଉତ୍ତର ପଟେ ଏକ ଛୋଟିଆ ଦେଉଳରେ ପୂଜା ପାଇ ଆସୁଥିବା ଦେବୀ କିଏ? ସିଏ ହେଉଛନ୍ତି ସମଗ୍ର କାକଟପୁର ଅଞ୍ଚଳର ଇଷ୍ଟଦେବୀ ମା କାକଟେଇ ବା କାକଟେଶ୍ୱରୀ, ଯାହାଙ୍କ ପାଇଁ ଆଜି ସାରା ରାଜ୍ୟରେ ପରିଚିତ ହୋଇଛି କାକଟପୁର ଆଉ କାକଟପୁର ବାସିନୀ ମା ମଙ୍ଗଳା। 1500 ଖ୍ରୀଷ୍ଟାବ୍ଦର କଥା। କଳିଙ୍ଗ ରାଜା ପ୍ରତାପ ରୁଦ୍ରଦେବଙ୍କ ଶାସନ ଚାଲିଥାଏ। ପୂର୍ବ ଉପକୂଳରେ ବହି ଯାଉଛି ପବିତ୍ର ପୁଣ୍ୟତୟା ପ୍ରାଚୀ। ଭାରତକୁ ଶାସନ କରୁଛି ମୋଗଲ ସାମ୍ରାଜ୍ୟ। କିନ୍ତୁ କଳିଙ୍ଗ ରାଜ୍ୟ ସ୍ୱାଧୀନତାର ପରପୃଷ୍ଠାରେ। ବଙ୍ଗୀୟ କୃଷ୍ଣ ଭକ୍ତ ଶ୍ରୀ ଚୈତନ୍ୟ ଦେବ କଳିଙ୍ଗ ଆସିଥିଲେ ଆଉ ଗୀତ ଗୋବିନ୍ଦ ରଚୟିତା କବି ଜୟଦେବଙ୍କ ଜନ୍ମସ୍ଥଳୀ ପ୍ରାଚୀ ଉପତ୍ୟକାରେ ଜାଣି ସେହି ପୁଣ୍ୟତୟା ପ୍ରାଚୀ ପରିକ୍ରମା କରିଥିଲେ। ଆଉ ତାଙ୍କ ସହିତ ଥିଲେ ପୁରାଣ ବର୍ଣ୍ଣିତ ଓଡ଼ିଶାର ପଞ୍ଚସଖା ଏବଂ ବଙ୍ଗୀୟ ଭକ୍ତ ଜମିଦାର ପଞ୍ଚାନନ ମିତ୍ର। ଏହି ପ୍ରାଚୀନ ଉପତ୍ୟକା ଜଙ୍ଗଲ ପରିବେଶ ଆଉ କଣ୍ଟିତ ଅରଣ୍ୟ ମଧ୍ୟରେ ସେମାନେ ଦର୍ଶନ କରିଥିଲେ ଏକ ବଟବୃକ୍ଷ। ଆଉ ଏହି ବଟବୃକ୍ଷ ମୂଳରେ ପୂଜା ପାଉଥିଲେ ଜଣେ ଦେବୀ, ଯାହାଙ୍କ ନାମ ହେଉଛି କାକଟେଇ। ଏହି ଜଙ୍ଗଲରେ ଅନେକ ହିଂସ୍ର ଜନ୍ତୁ ରହୁଥିଲେ। ବିଶେଷ କରି ଭାଲୁମାନଙ୍କର ଉପଦ୍ରବ ବିଶେଷ ଥିଲା ଏଠାରେ। ଏତେ ହିଂସ୍ର ଜନ୍ତୁଙ୍କ ଆଶ୍ରୟସ୍ଥଳୀ ଭିତରେ ପୂଜକ ପୂଜା କରେ, କିନ୍ତୁ କେବେ ବି ହିଂସ୍ର ଜନ୍ତୁମାନେ ତାଙ୍କର କୌଣସି କ୍ଷତି କରିନାହାନ୍ତି। ମାଙ୍କ ମୁଖମଣ୍ଡଳରେ ଗୁଆ ଘିଅ ସିନ୍ଦୁର ଗୋଳାଯାଇ ଲେପ କରାଯାଉଥିଲା ଆଉ ଭାଲୁମାନେ ଆସି ଉକ୍ତ ଘିଅକୁ ଜିଭରେ ଚାଟୁଥିଲେ, ଯାହାର ଚିହ୍ନ ଏବେ ବି ସେଇ ମାଙ୍କର ବିଗ୍ରହର ଶ୍ରୀମୁଖରେ ଦେଖିବାକୁ ମିଳେ। ଭକ୍ତ ପଞ୍ଚାନନ ମିତ୍ର ଆଉ କିଛି ଦୂରରେ ମଙ୍ଗଳପୁର ଦେଉଳି ମଠରେ ଦର୍ଶନ କରିଥିଲେ ମା ମଙ୍ଗଳାଙ୍କର ଦୁର୍ଲଭ ମୂର୍ତ୍ତିକୁ ଆଉ ଶ୍ରୀ ଚୈତନ୍ୟ ଦେବଙ୍କ ସହିତ ଆଲୋଚନା କରି ଏହି ଶ୍ରୀ ବିଗ୍ରହଙ୍କୁ କାକଟପୁର କାକଟେଇଙ୍କ ନିକଟରେ ପୂଜା କରିବାକୁ ବିଧି ଆରମ୍ଭ କରିଥିଲେ। ଆଉ ବଙ୍ଗୀୟ ଜମିଦାର ଭକ୍ତ ପଞ୍ଚାନନ ମିତ୍ର ସେହି ସମୟରେ ମା ମଙ୍ଗଳାଙ୍କର ବିଶାଳ ମନ୍ଦିର କାକଟେଇଙ୍କ ଆଜ୍ଞା ନେଇ ନିର୍ମାଣ କରିଥିଲେ। ଆଉ ସେବେଠାରୁ ରାଜା ଯଯାତି କେଶରୀଙ୍କ ଶାସନ ସମୟରୁ ଜଗନ୍ନାଥଙ୍କର ନବକଳେବର ଆରମ୍ଭ ହୋଇଛି। ଭଲ୍ଲୁକ କଙ୍କଟ କିକିଟ ନଗର, ବର୍ତ୍ତମାନ ସମୟର କାକଟପୁର। ସମଗ୍ର ଅଞ୍ଚଳର ଇଷ୍ଟଦେବୀ ମା। ବିବାହ, ବ୍ରତଘର, ଗୃହ ପ୍ରତିଷ୍ଠା ସବୁ କାର୍ଯ୍ୟରେ ଅଞ୍ଚଳ ଲୋକେ ମାଙ୍କୁ ବରଣୀ କରନ୍ତି ଏବଂ ତାପରେ ମା ମଙ୍ଗଳାଙ୍କର ଆଜ୍ଞା ନିଅନ୍ତି। ଏପରିକି ମା ମଙ୍ଗଳା ପୀଠ ଭଳି ସେବାୟତମାନେ ମାଙ୍କର ଦୈନନ୍ଦିନ ପୂଜାର୍ଚ୍ଚନା କରନ୍ତି। କିନ୍ତୁ ବର୍ତ୍ତମାନ ଏହି ଶକ୍ତିପୀଠ ଜରାଜୀର୍ଣ୍ଣ ଅବସ୍ଥାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।